ସାଇବର ଅପରାଧୀମାନଙ୍କ ନୂତନ ରଣନୀତି ଏବେ ସାଧାରଣ ଲୋକଙ୍କ ପାଇଁ ଗଭୀର ଆଶଙ୍କାର କାରଣ ହୋଇଉଠିଛି। MV 79 ଅଞ୍ଚଳରେ ଥିବା ଜଳ ସମ୍ପଦ କାର୍ଯ୍ୟାଳୟର କର୍ମଚାରୀ ଶ୍ରୀକାନ୍ତ ବେହେରା ଏଆଇ ଭିତ୍ତିକ ଭଏସ୍ କ୍ଲୋନିଂ ସାଇବର ଠକେଇର ଶିକାର ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଶ୍ରୀ ବେହେରାଙ୍କୁ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଫୋନ୍ କରୁଥିବା ବ୍ୟକ୍ତି ନିଜକୁ ତାଙ୍କ କାର୍ଯ୍ୟାଳୟର ହିସାବ ରକ୍ଷକ ବୋଲି ପରିଚୟ ଦେଇ ହ୍ୟାପି ନ୍ୟୁ ଇୟର ଶୁଭେଚ୍ଛା ସହ କଥା ଆରମ୍ଭ କରିଥିଲେ। ଫୋନ୍ରେ ଶୁଣାଯାଉଥିବା ଭଏସ୍ ଏତେ ସ୍ପଷ୍ଟ ଏବଂ ପରିଚିତ ଲାଗୁଥିଲା ଯେ କୌଣସି ସନ୍ଦେହ ହୋଇନଥିଲା। ଠକ ଚିକିତ୍ସା ଜରୁରୀ ପରିସ୍ଥିତି ଦେଖାଇ 95,000 ଟଙ୍କା ଦରକାର ବୋଲି କହିଥିଲେ ଏବଂ ସମ୍ପର୍କୀୟ ଟଙ୍କା ପଠାଇଥିଲେ ମଧ୍ୟ ୟୁପିଆଇରେ ଆସୁନଥିବା ଦାବି କରିଥିଲେ। ତାଙ୍କ ଉପରେ ଭରସା କରି ଶ୍ରୀ ବେହେରା 50,000 ଟଙ୍କା ପଠାଇ ଦେଇଥିଲେ। ପରେ ଆଉ 45,000 ଟଙ୍କା ମାଗିବା ସମୟରେ ୟୁପିଆଇ ସୀମା ଶେଷ ହୋଇଯିବାରୁ ଘଟଣାର ସତ୍ୟତା ଯାଞ୍ଚ କରାଯାଇଥିଲା। ତଦନ୍ତ କରିବାରେ ପ୍ରମାଣିତ ହୋଇଥିଲା ଯେ ହ୍ୱାଟ୍ସଆପ୍ରେ ପଠାଯାଇଥିବା ସ୍କ୍ରିନସଟ୍ ନକଲି ଥିଲା ଏବଂ ଫୋନ୍ଟି ଏଆଇ ଭଏସ୍ କ୍ଲୋନିଂ ମାଧ୍ୟମରେ କରାଯାଇଥିଲା। ଘଟଣା ପରେ ଠକ ଫୋନ୍ ଉଠାଇବା ବନ୍ଦ କରିଦେଇଥିଲା। ଏହି ଘଟଣା ପରେ ଶ୍ରୀ ବେହେରା ସାଧାରଣ ଲୋକଙ୍କୁ ସତର୍କ କରି କହିଛନ୍ତି ଯେ କେବଳ ଫୋନ୍ କିମ୍ବା ଭଏସ୍ ଉପରେ ଭରସା କରି କେହି ଟଙ୍କା ପଠାନ୍ତୁ ନାହିଁ। ଆପାତକାଳୀନ ପରିସ୍ଥିତିରେ ମଧ୍ୟ ସଂରକ୍ଷିତ ନମ୍ବରରେ ସିଧାସଳଖ ଫୋନ୍ କରି ଯାଞ୍ଚ କରିବା, ହ୍ୱାଟ୍ସଆପ୍ ସ୍କ୍ରିନସଟ୍ ଉପରେ ଭରସା ନ କରିବା ଏବଂ ଟ୍ରାଞ୍ଜାକ୍ସନ୍ ପୂର୍ବରୁ ବ୍ୟାଙ୍କ ବିବରଣୀ ଯାଞ୍ଚ କରିବାକୁ ସେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।